ନମସ୍କାର, ଗାଁରୁ ଓଟିଭିକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଭିଟାମାଟିକୁ ଫେରିଲେ ଆନ୍ଧ୍ରରେ ଦାଦନ ଖଟୁଥିବା ଲକ୍ଷ୍ମୀପୁର ବ୍ଲକର 17 ଜଣ ଯୁବତୀ। ତେଲେଙ୍ଗାନା ପୋଲିସ ସହାୟତାରେ ଉଦ୍ଧାର କଲା କୋରାପୁଟ ଜିଲ୍ଲା ପୋଲିସ ଓ ଶ୍ରମ ବିଭାଗ। 6 ଜଣ ନାବାଳିକାଙ୍କୁ ଶିଶୁ ସୁରକ୍ଷା ସେଲ୍କୁ ହସ୍ତାନ୍ତର। ମୟୂରଭଞ୍ଜ ଉଦଳାରେ ବାଲ୍ୟ ବିବାହ ଉଦ୍ୟମ ପଣ୍ଡ। ଉତ୍ତରପ୍ରଦେଶର ବର ଅଟକ, ଝିଅର ପରିବାର ଲୋକଙ୍କୁ ବୁଝାଇ ଛାଡ଼ିଲା ପୋଲିସ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳରେ ଚାଷୀଙ୍କ ଉପରେ ପ୍ରକୃତିର ଦାଉ। ଗଜା ହୋଇଗଲା ପେତାଇ ବର୍ଷାରେ ଭିଜି ଯାଇଥିବା ଧାନ। ମିଲର କିଣୁନଥିବା ଅଭିଯୋଗ, ଋଣ ବୋଝକୁ ନେଇ ଚିନ୍ତାରେ ଚାଷୀ। ଏବଂ ସାରା ରାଜ୍ୟରେ ଖସୁଛି ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ, ଫୁଲବାଣୀରେ 4.5। ସେପଟେ କୋରାପୁଟିଆ ଶୀତର ମଜା ନେବାକୁ ଡୁଡୁମା ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଦୀର୍ଘ 3 ମାସ ପରେ ଭିଟାମାଟିକୁ ଫେରିଲେ ଆନ୍ଧ୍ରରେ ଦାଦନ ଖଟୁଥିବା କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକର 17 ଜଣ ଯୁବତୀ। ଉଦ୍ଧାର ହୋଇଥିବା 17 ଜଣଙ୍କ ମଧ୍ୟରୁ 6 ଜଣ ନାବାଳିକା ହୋଇଥିବାରୁ ସେମାନଙ୍କୁ ଶିଶୁ ସୁରକ୍ଷା ସେଲ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟମାନଙ୍କୁ ସେମାନଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି ପୋଲିସ। ତେଲେଙ୍ଗାନା ପୋଲିସ ସହାୟତାରେ ଲକ୍ଷ୍ମୀପୁର ପୋଲିସ ଓ ଶ୍ରମ ବିଭାଗ ଯୁବତୀଙ୍କୁ ଉଦ୍ଧାର କରି ତାଙ୍କ ଭିଟାମାଟିକୁ ଆଣିଥିଲେ। ଅଧିକ ଟଙ୍କା ଉପାର୍ଜନ ଆଶାରେ 2 ଜଣ ଦଲାଲଙ୍କ ପ୍ରରୋଚନାରେ ପଡ଼ି ଯୁବତୀମାନେ ଦାଦନ ଖଟିବାକୁ ଯାଇଥିବା ପୋଲିସ କହିଛି। ସେପଟେ ଜିଲ୍ଲାରେ ଏଭଳି ଘଟଣା ବଢ଼ିବାକୁ ନେଇ ଚିନ୍ତା ପ୍ରକାଶ କରିଛି ଶ୍ରମ ବିଭାଗ। ଲୋକଙ୍କୁ ବାରମ୍ବାର ସଚେତନ କରିବା ପରେ ବି ଅଧିକ ଉପାର୍ଜନ ସହ ସହର ବୁଲିବା ଆଶାରେ ସେମାନେ ଏଭଳି ପଦକ୍ଷେପ ନେଉଥିବା କହିଛନ୍ତି ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ।
ବାସ୍ତବିକ ସେଠି ଏମାନେ କୁଡ଼ିଆରେ ରହୁଥିଲେ। ଆମେ ଯେତେବେଳେ ଯାଇଥିଲୁ ସେମାନେ କାମ କରୁଥିଲେ, ଇଟା ଭାଟି କାମ କରୁଥିଲେ। କହୁଥିଲା କି ତାର ମାଲିକର ଆମର ପଇସା କମ୍ପ୍ଲିଟ୍ ହେଇନି, ତେଣୁ ଆମେ ଏବେ ଛାଡ଼ିପାରିବୁ ନାହିଁ। ହଁ, ବନ୍ଧକ ହିସାବରେ ମାନେ ଥିଲେ। ଆଉ ମାଲିକର ଅଭିଯୋଗ, ମୋର ପଇସା ଯେତିକି ଦେଇଛି ପଇସାର ସୁଝିଗଲା ପରେ, ଏମାନେ କାମ କରିସାରିଲା ପରେ ଏମାନଙ୍କୁ ଆମେ ଛାଡ଼ିଦେବୁ। ହଁ, Telangana police, Shadnagar police station, Rangareddy ଜିଲ୍ଲାର ସାଦନଗର ପୋଲିସ ଷ୍ଟେସନ ସହାୟତା। ଆମର ଲେବର ଇନ୍ସପେକ୍ଟର ସାର୍ ଥିଲେ, ଆଉ ତାଙ୍କର ସେଠି ଲେବର ଷ୍ଟାଫ୍ ଥିଲେ, ଲେବର ତ ଆମେ ସେଠି ଯାଇଥିଲୁ।
ଆମ ପାଖରେ ଏଇଟା ତ ତଥ୍ୟ ନଥିଲା। କଲେକ୍ଟରଙ୍କର ତାଙ୍କର ଯେଉଁ ପରିବାର ବର୍ଗ ଥାନାରେ କମ୍ପ୍ଲେନ୍ ଦେଲା ପରେ କଲେକ୍ଟରଙ୍କ ଆଦେଶ କ୍ରମେ ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଆଦେଶ କ୍ରମେ ଆମର ମୁଁ ଆଉ ଲକ୍ଷ୍ମୀପୁର ପୋଲିସ ଏକ ଟିମ୍ କରିକିରି ଆମେ ଯାଇକରି ତେଲେଙ୍ଗାନା ରାଜ୍ୟର ସାଦନଗର ପୋଲିସର ସେଇ ଯେଉଁ ଇଟା ଭାଟିରୁ ଉଦ୍ଧାର କରି ଆଣିଛୁ। ଦାଦନ ଶ୍ରମିକ ପାଇଁ ବହୁବାର ଆମେ ସଚେତନ କରିବା ସତ୍ତ୍ୱେ ଲୋକଙ୍କର ଗୋଟେ ଲୋକ ତ ନାହିଁ, ଏଇ ଯେଉଁ ଯୁବାଗୋଷ୍ଠୀମାନଙ୍କର ଗୋଟେ ତାଙ୍କର ଗୋଟେ ହେଇଯାଇଛି ସହର ବୁଲିବା ପାଇଁ, ନହେଲେ ବେଶୀ ପଇସା ଆଣିବା ପାଇଁ, ସେଥିପାଇଁ ଦାଦନ।
ମୟୂରଭଞ୍ଜ ଉଦଳାରେ ବାଲ୍ୟ ବିବାହ ଉଦ୍ୟମ ରୋକିଲା ପୋଲିସ। ନାବାଳିକାକୁ ଉଦ୍ଧାର କରିବା ସହ ବିବାହ କରିବାକୁ ଯାଉଥିବା ବରକୁ ପୋଲିସ ଥାନାରେ ଅଟକ ରଖିଛି। ଆଜି ରାଢ଼ ଗାଁର ନାବାଳିକା ସହ ଉତ୍ତରପ୍ରଦେଶର ପ୍ରମୋଦ କୁମାର ସିଂଙ୍କ ବାହାଘର ଆୟୋଜନ ହୋଇଥିଲା। କୌଣସି ସୂତ୍ରରୁ ଖବର ପାଇ ଉଦଳା ପୋଲିସ ଗାଁରେ ପହଞ୍ଚି ବାହାଘରକୁ ରୋକିଥିଲା। ନାବାଳିକା ଓ ତାର ପରିବାର ଲୋକଙ୍କୁ ବୁଝାସୁଝା କରିବା ସହ ଜନ୍ମ ପ୍ରମାଣପତ୍ର ଯାଞ୍ଚ କରିଥିଲା ପୋଲିସ। ଘଟଣାରେ ପୋଲିସ ପ୍ରମୋଦକୁ ଥାନାରେ ଅଟକ ରଖି ଘଟଣାର ତଦନ୍ତ ଚଳାଇଛି। ଏଥିସହ ବିବାହ ବୟସ ନ ହେବା ଯାଏ ନାବାଳିକାର ବିବାହ ନ କରିବାକୁ ପରିବାର ଲୋକଙ୍କ ନିକଟରୁ ଏକ ବୁଝାମଣା ପତ୍ର ଲେଖାଇଛି ପୋଲିସ।
ପାଇଲୁ ଯେ ରାଢ଼ ଗାଁରେ ଗୋଟେ ଛୋଟ ଝିଅ 16 ବର୍ଷର, ତାର ଚାଇଲ୍ଡ ମ୍ୟାରେଜ୍ ହେଉଛି ବୋଲି ଆମେ ଆସିଲୁ। ଏଠି ସେ ଝିଅକୁ ବି ପଚରା ପଚରି କଲୁ, ଛୋଟ ପିଲା, ତାଙ୍କୁ ବୁଝାବୁଝି କଲୁ। ସେ ତାର ମାମୁଁ ଘରେ ଆସି ରହୁଛି, ଛୋଟବେଳୁ ତା ମା ନାହାନ୍ତି ବୋଲି। ତେଣୁ ସେମାନଙ୍କର ଇଗ୍ନୋରାନ୍ସ ଥିଲା, 18 ବର୍ଷ ହେଇନଥିଲା, ଜାଣିନଥିଲେ ଏଇଟା ଗୋଟେ ଇଲିଗାଲ ଜିନିଷ ବୋଲି। ଏବେ ସେମାନେ ବୁଝିଗଲେ, ବାକି ସେମାନେ ବାହାଘର କରିବେନି, ଏବେ ବନ୍ଦ ହେଇଯାଇଛି।
ମଣ୍ଡିରେ ଧାନ କିଣାଯାଉନଥିବାରୁ ମାଲକାନଗିରିରେ ତାତିଲେ ଚାଷୀ। ମାଲକାନଗିରି ଜୟପୁର ରାସ୍ତାର ପଦ୍ମଗିରି ଛକରେ ଚାଷୀ ମେଳି କରିଛନ୍ତି। ଧାନ ମଣ୍ଡିରେ ଧାନ କିଣା ନ ଯିବା ପ୍ରତିବାଦରେ ଚାଷୀ ଧାରଣାରେ ବସିଥିଲେ। 15 ଦିନ ହେଲା ମଣ୍ଡିରେ ଧାନ ପଡ଼ି ରହିଛି। ଚାଷୀଙ୍କ ସହ ଧାରଣାରେ ଜିଲ୍ଲା ପରିଷଦ ସଭାପତି ଦଶରଥ ପଡ଼ିଆମି ବି ସାମିଲ ହୋଇଛନ୍ତି। ତେବେ ପ୍ରଶାସନର ଧାନ କିଣା ପ୍ରତିଶ୍ରୁତି ପରେ ଆନ୍ଦୋଳନ ହଟିଛି।
ଦେଖନ୍ତୁ, ମୁଁ କାଲି ମୋ ନିଜ ଧାନ ମାଣ୍ଡିରେ ପକେଇଛି। ପକେଇଲା ସତ୍ତ୍ୱେ ମୁଁ CSO, sub collector, ସମସ୍ତଙ୍କୁ କଲେକ୍ଟର ପର୍ଯ୍ୟନ୍ତ ଜଣେଇଛି ଯେ ଗତ ସପ୍ତାହରୁ ଯେତିକି ଧାନ ପଡ଼ିଛି ସେଇ ଧାନ କାହିଁକି ଉଠୁନି। ସେମାନେ ବ୍ୟବସ୍ଥା କରିବେ ବୋଲିକି କହିକି କାଲି ସନ୍ଧ୍ୟା ସନ୍ଧ୍ୟା ମୁଁ ଥିଲି। ତାପରେ ଆଜି ନିଜେ ବାଧ୍ୟ ହେଲି ଯେ ଧାନ ଆଜି 8-10 ଦିନ ଧରି ଚାଷୀ ନିଜେ ସେଇ ଶୀତ କାକରରେ ଶୋଇକି ଜଗୁଛନ୍ତି।
ଆମେ ସବ୍ କଲେକ୍ଟର ପାଖରେ ଯାଇଥିଲୁ।
ତାଙ୍କେ ବି କହିଲେ ହଉ ଉଠିଯିବ ଉଠିଯିବ। ତାପରେ ଆମର ପଦମଗିରି ମାଣ୍ଡିରେ ସପ୍ତାହକୁ 2ଟା ମାଣ୍ଡି ଥିଲା, 3000 କୁଇଣ୍ଟାଲ ଥିଲା, ମାନେ ମଙ୍ଗଳବାର ଦିନ 3000, ଶୁକ୍ରବାର 3000, ସେଇଟା ବି ବନ୍ଦ କରିଦେଲେ। ଧାନ ବହୁତ ପରିମାଣେ ପଡ଼ିଛି, ଧାନ ଏପର୍ଯ୍ୟନ୍ତ ଉଠୁନି।
ଅଦିନିଆ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ବର୍ଷାରେ ଭିଜିବା ଯୋଗୁଁ ଧାନ ନଷ୍ଟ ହେବା ସହ ଗଜା ହୋଇଯାଇଛି। ଏଣୁ ଧାନର ମାନ ଖରାପ ହୋଇଥିବା ଅଭିଯୋଗ କରି ମଣ୍ଡିରେ ଧାନ କିଣାଯାଉନାହିଁ। ପ୍ରକୃତିର କୋରଡ଼ା ମାଡ଼ ସାଙ୍ଗକୁ ପ୍ରଶାସନର ହତାଦାର ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଧାନ ବିକ୍ରି କରିନପାରି ଏବେ ଚିନ୍ତାରେ ପଡ଼ିଛନ୍ତି। ତେବେ କ୍ଷତିର ଆକଳନ କରି ସହାୟତା ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି।
ସୁନାର ଫସଲ ଉପରେ ଭାରି ପଡ଼ିଛି ପ୍ରକୃତିର ମାଡ଼। ବାତ୍ୟା ପେତାଇ ପ୍ରଭାବରେ ହୋଇଥିବା ଅଦିନିଆ ବର୍ଷାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଥିବା ଅଭିଯୋଗ ହୋଇଛି। ଖଳାରେ ପଡ଼ି ରହିଥିବା ଧାନ ବର୍ଷାରେ ଭିଜି ଗଜା ହୋଇଯାଇଛି। ଓଦା ହୋଇଥିବାରୁ ଧାନର ମାନ କମିଥିବା ଅଭିଯୋଗ କରି ମଣ୍ଡିରେ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସେପଟେ ଧାର କରଜ କରି ଚାଷ କରିଥିବା ଚାଷୀ କିଭଳି ଗୁଜୁରାଣ ମେଣ୍ଟାଇବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଆଜ୍ଞା, ପହଲା ଚକଡ଼ା ଲାଗିଗଲା, ତ ଚକଡ଼ା ଫକଡ଼ା ଲାଗି ସବୁ ଯାକ ନାଶ ହେଇଗଲା। ତ ମେଡ଼ିସିନ ପତ୍ର ଦେଲୁ ବି କିଛି କାମ ନାଇଁ ଦେଲା। ତାପରେ ସେଥିରେ ବି ଖର୍ଚ୍ଚାନ୍ତରେ ପଡ଼ଲୁ। ତାପରେ ଏ ବର୍ଷାଟା ହେଲା, ଏ ବର୍ଷାରେ ଯାହା ଦାଇଥିଲୁ ଗଦେଇଥିଲୁ ସେ ମଲା ମଢିଆଟା, ତ ସେଟା ବି ସବୁ ଗଜାଗୁଜି ହେଇଗଲା। ଆଉ ମିଲ୍ ବାଲେ ବି ନାଇଁ ରଖୁଁ ବୋଇଲେ କି ମଣ୍ଡି ବାଲେ ବି ନାଇଁ ରଖୁଁ ବୋଇଲେ, ଆଉ ସବୁ ଯାକ ଯାହା ପାରି ତାହା ହେଇକିରି ଗଜାଗୁଜି ହେଇ ପଡ଼ଲା। ଇଆଡ଼ୁ ସିଆଡ଼ୁ ଫିକା ଉଡ଼ା ହେଇକି ଯାଉଛି ଆଉ କାଣା।
ସବୁ ଗଜାଗୁଜି ହେଇଗଲାନ, କାଣେ କାଣେ ନମ୍ବର ଦେଖୁଛ ଗଜା ହେଇଯାଇଛେ। ଏଇଟା କୌଣସି ମୁଣ୍ଡି ବାଲେ ବି ନେଲେ ରଖବାର୍ ନାହିଁ। କିଥିରେ କେମିତି କୁଟୁମ୍ବ ପୋଷମୁ ଆର୍ କେମିତି କାଣା କରମୁ, ଏଇଟା ଦେଖୁନ୍ ତ। ସରକାରୀ ଅଧିକାରୀ କିଏ କିଏ ନାଇଁ ଆବାର୍।
ବାତ୍ୟା ପେତାଇ ପ୍ରଭାବରେ ହୋଇଥିବା ବର୍ଷାରେ କ୍ଷେତରେ ଥିବା ଧାନ ଓଦା ହେବା ସହ ନଷ୍ଟ ହୋଇଯାଇଛି। ଏନେଇ କୃଷି ବିଭାଗ କ୍ଷୟକ୍ଷତିର ଆକଳନ କରିଥିବା କହିଛି। ସେପଟେ କ୍ଷୟକ୍ଷତିର ଆକଳନ ପରେ ଏସ୍ଆର୍ସିଙ୍କ ଘୋଷଣା ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
କାଣା କହେମି, ବର୍ଷା ପାନ୍ ହେଇଗଲା, ଯାହା ବି ଚାଷ କରିଥିଲୁ ସବୁ ଖରି ରଖିଥିଲୁ, ଗଜା ହେଇଗଲା। ମୁଣ୍ଡିକେ ନେଲେ ମୁଣ୍ଡି ବାଲେ ବି ନାଇଁ ରଖବାର୍ ଧାନ ବୋଲେ ଆମେ ବଡ଼ ଚିନ୍ତାରେ ପଡ଼ିଯାଇଛୁ। କାଣା ସରକାର ଏଥିରେ ପଦକ୍ଷେପ ନେବା ଯେ ଆମେ ବି ଭାବି ନାଇଁ ପାରବାର୍।
ଆମର କ୍ଷୟକ୍ଷତି ଆକଳନ ବର୍ତ୍ତମାନ ଚାଲିଛି ଏବଂ ଆକଳନରୁ ଜଣାପଡ଼ୁଛି ଯେ ଅଧିକାଂଶ ଚାଷୀ ଧାନ ଘରକୁ ନେଇଯାଇଛନ୍ତି ଏବଂ ଯେତିକି ଅଛି କ୍ଷେତରେ ଅଛି ଏବଂ ନଷ୍ଟ ହେଇଛି, ଗଜା ହେଇଛି, ତାର କ୍ଷୟକ୍ଷତି ଆକଳନ ଚାଲିଛି ଏବଂ ତାଙ୍କର ସରକାରଙ୍କର ଯାହା ଆର୍ଥିକ ସାହାଯ୍ୟ ପାଇବା କଥା ଆମେ ଚାଷୀମାନଙ୍କୁ ଦେବୁ। ମାନେ ଅଛି ତାର ଆମର ତ ଅଛି, ଏସ୍ଆର୍ସିଙ୍କ ତରଫରୁ ଦିଆଯିବ, ତାର ହେକ୍ଟର ପ୍ରତି ରେଟ୍ ଅଛି ଏବଂ ଆମେ ଯେଉଁମାନେ ଚକଡ଼ାରେ ପାଇଛନ୍ତି ତାକୁ ମାଇନସ୍ କରି ବାଦ କରିକିରି ଆଉ ଯେଉଁ କ୍ଷତିଗ୍ରସ୍ତ ଚାଷୀ ଅଛନ୍ତି ତାକୁ ଆମେ ଦେବୁ, ଆମେ ପେମେଣ୍ଟ ଦେବୁ।
ପ୍ରଥମେ ତିତଲି ଓ ତାପରେ ପେତାଇ ଜନିତ ବର୍ଷା ସୁବର୍ଣ୍ଣପୁର ଜିଲ୍ଲାର ବିନିକା ଏବଂ ଡୁଙ୍ଗୁରିପାଲି ଅଞ୍ଚଳର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏବେ କେବଳ ସରକାରୀ ସହାୟତାକୁ ଅନେଇ ବସିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ଓଟିଭି।
ପେଟ୍ରୋଲ ଟାଙ୍କି ଭିତରେ ପଶି ଟଙ୍କା ଲୁଟ୍ କରିବା ସହ କର୍ମଚାରୀଙ୍କୁ ମାଡ଼ ଅଭିଯୋଗ। ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଛି ଏଭଳି ଅଭିଯୋଗ। ଧାମନଗରର ଗୁହାଳିଆ ନିକଟରେ ଥିବା ଏକ ପେଟ୍ରୋଲ ପମ୍ପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ପେଟ୍ରୋଲ ଟାଙ୍କିରୁ ପ୍ରାୟ 4 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଲୁଟ୍ ହୋଇଥିବା ନେଇ ଧାମନଗର ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣ ବେଳର ଘଟଣା ସିସିଟିଭିରେ କଏଦ ହୋଇଛି। ତାହାକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଏନେଇ ପୋଲିସ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
8-10 ଜଣରୁ ଅଧିକ ଲୋକ ଆସି ଡିଜେଲ ପଏଣ୍ଟ ପରେ ଗାଡ଼ି ରଖିଥିଲେ, ଓହ୍ଲେଇଲେ, ଡାଇରେକ୍ଟ ତାଙ୍କ ବ୍ୟାଗ୍କୁ ଛଡ଼ାଇଲେ। ବ୍ୟାଗ୍ ଛଡ଼ାଇଲା ପରେ ଏମାନେ ଯେମିତି ଅପୋଜ କରିଛନ୍ତି, ସେମିତି ନିଘାତିଆ ପିଟା ଏବଂ ଭୁଜାଲି କତରୁ ଆରମ୍ଭ କରି ବନ୍ଧୁକ ଫନ୍ଧୁକ ସବୁ ହାତରେ ଧରି ଆସିଥିଲେ। ଆସିକି ସେମାନେ ବାଡ଼େଇକି ତାଙ୍କ ଟଙ୍କା ଛଡ଼ାଇ ନେଲେ, 4 ଲକ୍ଷରୁ ଅଧିକ ଟଙ୍କା ହେବ। ଏବଂ ଆମର ମାଲିକଙ୍କୁ ବି ସୁଦ୍ଧା ବାଡ଼େଇଲେ, ଆମର ମଣ୍ଟୁ ବାବୁଙ୍କୁ ଦୁର୍ବାର ମାଡ଼ ଦେଲେ। ମାଡ଼ ଦେଇ ସାରିଲା ପରେ ଆମର 3ଟି କର୍ମଚାରୀ, ଗୋଟେ କର୍ମଚାରୀ ଗୋଡ଼େଇ ଗୋଡ଼େଇ ପିଟିଲେ। ସେ 10ଟା କିଆରି ଦୂରରେ ପଡ଼ି ରହିଥିଲା। ସକାଳୁ ତାକୁ ଆମେ ଉଠେଇକି ଆଣିକି ଏଠି ବସେଇଛୁ।
ଜାଡ଼ ମାଡ଼ରେ ଥରୁଛି ସାରା ରାଜ୍ୟ। କନ୍ଧମାଳର ଦାରିଙ୍ଗବାଡ଼ିରେ ଖସୁଛି ପାରଦ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ଓ ଫୁଲବାଣୀରେ 4.5 ଡିଗ୍ରୀକୁ ଖସିଛି। ଦାରିଙ୍ଗବାଡ଼ିର ବିଭିନ୍ନ ଅଞ୍ଚଳରେ ତୁଷାରପାତ ମଧ୍ୟ ଦେଖିବାକୁ ମିଳିଛି। ଧାନ କ୍ଷେତ ଓ ଗାଡ଼ି ଉପରେ ବରଫର ଆସ୍ତରଣ ଜମିଛି। ପ୍ରବଳ ଶୀତ ଯୋଗୁଁ ଲୋକେ ବାହାରକୁ ବାହାରିବା ମୁସ୍କିଲ ହେଉଛି। ସେହିପରି ଭବାନୀପାଟଣା, ତାଳଚେର, ଅନୁଗୁଳ, କେନ୍ଦୁଝର, କଟକ, ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାରେ ମଧ୍ୟ ଶୀତ ଲହରୀ ଜାରି ରହିଛି। ରାଜଧାନୀ ଭୁବନେଶ୍ୱର ଓ କଟକର ସର୍ବନିମ୍ନ ତାପମାତ୍ରା 8.5।
.2 ଡିଗ୍ରୀକୁ ଖସିଆସିଛି। ତେବେ ରାଜଧାନୀର ସର୍ବନିମ୍ନ ତାପମାତ୍ରା ଡିସେମ୍ବରରେ ସର୍ବକାଳୀନ ରେକର୍ଡ ହୋଇଛି। ଆସନ୍ତା ଜାନୁଆରୀ 4 ତାରିଖ ପର୍ଯ୍ୟନ୍ତ ତାପମାତ୍ରା କମ୍ ରହିବା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ଥଣ୍ଡା ଲାଗି ରହୁଛି। 2 ଦିନ ହେଲା ପାରଦ ବହୁତ ଖସିଗଲାଣି, ଯେଉଁଦ୍ୱାରା ଜନଜୀବନ ବହୁତ ଅସ୍ତବ୍ୟସ୍ତ ହୋଇସାରିଲାଣି ଏବଂ ବହୁତ ଲୋକ ବି ବହୁତ ହଇରାଣ ହେଉଛନ୍ତି।
2 ଦିନ ହେଲା ବହୁତ ପାରଦ ଖସି ଆସି ତଳକୁ। ଦେଖନ୍ତୁ, ପର୍ଯ୍ୟଟକ ପୁରା ଭିଡ଼ ଚାଲିଛି ଦାରିଙ୍ଗବାଡ଼ି ବର୍ତ୍ତମାନ। ଏବେ ବି ଦେଖନ୍ତୁ, ଏତେ ମାତ୍ରାରେ ବରଫ ପଡ଼ି ସବୁଆଡ଼େ ପୁରା ଆଜି ବରଫରେ ପୁରା ପଡ଼ି ରହିଛି ବରଫ ସାରା। ବହୁତ ଶୀତ ବି, ଲୋକ ବି ବାହାରକୁ ବାହାରି ପାରୁନାହାନ୍ତି, ଏତେ ପୁରା ଶୀତ ଲହରୀ ଚାଲିଛି।
ଥଣ୍ଡା ଏଇ ବର୍ଷ ଟିକେ ବଢ଼ିଛି। ଏ 2 ଦିନ ହୋଇଛି ଥଣ୍ଡାଟା ବଢ଼ିଯାଇଛି, କିନ୍ତୁ ବଢ଼ିଲେ ବି ଆମେ ଫେର ବି ମର୍ଣ୍ଣିଂ ୱାକ୍ କରି।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଜାରି ରହିଛି ଶୀତଲହରୀ। ଦିନରେ ପାରଦ ଖସୁଥିବା ବେଳେ ସକାଳ 9ଟା ଯାଏଁ କୁହୁଡ଼ି ରହୁଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଜାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ସେପଟେ ସକାଳର କୁହୁଡ଼ି ସାଙ୍ଗକୁ ଚା ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ଥଣ୍ଡାରୁ ରକ୍ଷା ଲାଗି ଲୋକେ ନିଆଁ ପୋଇ ସମୟ ଅତିବାହିତ କରୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସବଡିଭିଜନ ଗୋଟେ ବଣେଇ ସହର, ଯାହା ତା ପାହାଡ଼ ଘେରା ଭିତରେ ରହୁଛି ଆଉ ଜଙ୍ଗଲ ଭିତରେ ରହୁଛି ଏବଂ ଏଠି ବହୁତ ଥଣ୍ଡା ଅନୁଭବ କରାହେଉଛି ଏବଂ କୁହୁଡ଼ି ବି ଆସୁଛି। ଲୋକମାନେ ବସିକି ଚା ପିଉଛନ୍ତି, ତାର ଭିତରେ ସବୁ କିଛି କାମ କରୁଛନ୍ତି। କିନ୍ତୁ ବହୁତ 4 ଡିଗ୍ରୀ ଖସି, 7 ଡିଗ୍ରୀ ଥିଲା, 4 ଡିଗ୍ରୀ ଖସି ଆସି ବହୁତ ଥଣ୍ଡା ଅନୁଭବ କରାହେଉଛି।
ଯାହାକି ସକାଳରେ ଆପଣଙ୍କର ଯେଉଁ କୁହୁଡ଼ି ଥଣ୍ଡା ପରିବେଶ ଯେଉଁ ବଢ଼ିଯାଇଛି, ସୌନ୍ଦର୍ଯ୍ୟମୟ ପରିବେଶ ତିଆରି ହେଇଯାଇଛି। ଲୋକମାନେ ସବୁଠି ଆପଣଙ୍କର ନିଆଁ ଆଉ ଚା ପିଇବାର ଯେଉଁ ମଜା ନେଉଛନ୍ତି, ଏଇଟା ଆମେ ଉପଭୋଗ କରୁଛୁ। ଆମେ ପ୍ରତିବର୍ଷ ଥଣ୍ଡା ଅନୁଭବ ହୁଏ, କିନ୍ତୁ ଏ ବର୍ଷର ଥଣ୍ଡା ଟିକେ ଭିନ୍ନ ଧରଣର ହେଇଛି। ଆମେ ଫିଲ୍ କରୁଛୁ ଯେ ଏତେ ପରିମାଣର ଥଣ୍ଡା କେବେ ଆମେ ଅନୁଭବ କରିନଥିଲୁ, ଏଇଟା ପ୍ରଥମ ଥର ପାଇଁ ଆମେ ଅନୁଭବ।
ସେପଟେ କେନ୍ଦୁଝର ଜିଲ୍ଲାରେ ବି ଜାରି ରହିଛି ଶୀତର ଲହରୀ। କିଛି ଅଞ୍ଚଳରେ ତୁଷାରପାତ ବି ହୋଇଛି, ଫଳରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ କୁମାର ସାହୁ।
ଆମେ ଅଛୁ କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଘାଟି ପାଖରେ, ଯେଉଁ କାଞ୍ଜିପାଣି ଗାଁ ଅଛି। ବର୍ତ୍ତମାନ ସେଠି ତାପମାତ୍ରା ଅଛି 6 ଡିଗ୍ରୀ ସେଲସିୟସ୍ ଏବଂ ଦେଖାଯାଇଛି ସକାଳୁ ଆଜି ଯେ କାଞ୍ଜିପାଣିରେ ପ୍ରବଳ ବରଫପାତ ହେଇଛି। ଆସନ୍ତୁ ଜାଣିବା ଯେ କିପରି ରହିଛି ଏଇ ଶୀତର ପ୍ରଭାବ କାଞ୍ଜିପାଣିବାସୀଙ୍କ ଉପରେ। କ'ଣ କହିବେ, କିପରି ରହିଛି ଶୀତର ପ୍ରଭାବ? ଆମେ ଦେଖୁଛୁ ଏଠି ବରଫ ପଡ଼ିଛି, କ'ଣ କହିବେ?
ସବୁ ବର୍ଷ ତ ଥଣ୍ଡା ହୁଏ ଏଇଭଳିଆ ପ୍ରବଳ ଇଏ, କିନ୍ତୁ ଏ ବର୍ଷ ଏତେ ଥଣ୍ଡା ହେଉଛି ଯେ ସକାଳୁ ଦେଖିଲା ବେଳେ 5ଟା 6ଟା ବେଳେ ବରଫମୟ ହେଇଯାଉଛି ଏରିଆ ସାରା। ରାତି ସାରା ନିଆଁ ଜାଳିକି ଲୋକ ବସୁଛନ୍ତି, ଶୋଇପାରୁନାହାନ୍ତି। ଗରିବ ଲୋକ, ଯାହା ଥିଲା ବାଲା ଲୋକ, ସେମାନେ ଘୋଡ଼େଇ ଘାଡ଼େଇ ହେଇକି ରହୁଛନ୍ତି। କିନ୍ତୁ ଏଇଭଳିଆ ଯଦି ବରଫ ନାଗି ରୁହେ, ବୁଢ଼ା ବୁଢ଼ୀ ଛୁଆ ପିଲା ବଞ୍ଚିବାଟା କଷ୍ଟକର ହେଇପଡ଼ିବ। ଏ ଅବସ୍ଥାରେ ଅଛୁ ଆମେମାନେ।
ସକାଳୁ ଆମେ ଯାଇକି ଦୋକାନ ଖୋଲିବା କଥା, କିନ୍ତୁ ସକାଳୁ ଉଠି ହେଉନି କି ସନ୍ଧ୍ୟାବେଳେ ବି ଏତେ ଶୀଘ୍ର ବନ୍ଦ କରୁଛୁ, ମାନେ ରାତି ପର୍ଯ୍ୟନ୍ତ ବି ଦୋକାନ ଆଉ ଖୋଲି ହେଉନି। ମାନେ ସବୁ ବର୍ଷ ତ ଶୀତ ହୁଏ, କିନ୍ତୁ ଏ ବର୍ଷ ଏତେ ଜୋର ଶୀତ, ହାଡ଼ ଭଙ୍ଗା ଶୀତ।
ଲଗାତାର 3 ଦିନ ହେଲାଣି ବରଫ ପଡୁଛି ଏ ଜାଗାରେ ଏବଂ ଯେଉଁମାନେ ଗରିବ ଲୋକ ଅଛନ୍ତି ତାଙ୍କୁ ବହୁତ ଅସୁବିଧାର ସେମାନେ ସମ୍ମୁଖୀନ ହେଉଛନ୍ତି। କାଞ୍ଜିପାଣିରୁ ଚିନ୍ମୟ ସାହୁ, ଓଟିଭି।
କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକାରେ ଥିବା ପାଟଶାଳା ନଦୀରେ 30 ଫୁଟ ଲମ୍ବ ବଉଳା କୁମ୍ଭୀରର ଶବ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରର ଶବଟି ଗଳିତ ଅବସ୍ଥାରେ ବନ ବିଭାଗ ଉଦ୍ଧାର କରିଛି। କୁମ୍ଭୀରଟି 4 ଦିନ ତଳୁ ମରିଥିବା ଅନୁମାନ କରାଯାଉଛି। ବୟସାଧିକ କାରଣରୁ କୁମ୍ଭୀରର ମୃତ୍ୟୁ ହୋଇଥିବା ବନ ବିଭାଗ ଅନୁମାନ କରିଛି। ଖୋର୍ଦ୍ଧା ବୋଲଗଡ଼ ଥାନା ରାଜସୁନାଖଳା ନିକଟ ଜାମଳା ପୋଖରୀରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ଆଜି ସକାଳେ ପୋଖରୀ ଭିତରେ କ୍ଷତାକ୍ତ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବକ ଯାଜପୁର ଅଞ୍ଚଳର ଉତ୍ତମ ସାହୁ ବୋଲି ଜଣାପଡ଼ିଛି। ସେ ରାଜସୁନାଖଳାରେ ଗୋଟିଏ ଗ୍ୟାରେଜରେ ମିସ୍ତ୍ରୀ ଭାବେ କାମ କରୁଥିଲେ। ତେବେ ତାଙ୍କୁ ହତ୍ୟା କରି କେହି ପୋଖରୀରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଏନେଇ ତନାଘନା ଚଳାଇଛି ପୋଲିସ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ଜୋରାଗଡ଼ିଆ ଗାଁରେ ଅଗ୍ନିକାଣ୍ଡ। ଦୁଇ ବଖରା ଘର ସହ ଜଳିଗଲେ 25ଟି ଛେଳି ଓ 4 ଗୋରୁ। ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି 4ଟି ଧାନ ଗଦା ମଧ୍ୟ ପୋଡ଼ିଯାଇଛି। ଗାଁର ଅମରେନ୍ଦ୍ର ପାଲଙ୍କ ଘରେ ନିଆଁ ଲାଗିଥିବା ଦେଖି ଗାଁ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ସେପଟେ ଚାନ୍ଦବାଲିରେ ଅଗ୍ନିକାଣ୍ଡ ଘଟି ଏନ୍ଏସି ହାଟପଟି ମାଛ ମାର୍କେଟର 4ଟି ଦୋକାନ ଗୃହ ଜଳିଯାଇଛି। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରୁଛନ୍ତି ମାଛ ବ୍ୟବସାୟୀ।
ରେଳଧାରଣାରୁ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବକୁ ନେଇ ଉତ୍ତେଜନା। ଯୁବକଙ୍କୁ କେହି ହତ୍ୟା କରିଥିବା ଅଭିଯୋଗରେ ଉତ୍ତ୍ୟକ୍ତ ଲୋକେ କଣାସରେ ପୁରୀ କଟକ ପାସେଞ୍ଜରକୁ ଅଟକାଇଥିଲେ। ଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆଜି କଣାସ ରୋଡ ଷ୍ଟେସନରେ ଜଣେ ଯୁବକଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଠାବ ହୋଇଥିଲା। ହେଲେ ଏନେଇ ଷ୍ଟେସନ ମାଷ୍ଟର ଜିଆର୍ପିକୁ ଖବର ନ ଦେଇ ଚୁପ୍ ରହିବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ଜିଆର୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନକାରୀମାନେ ଅଟକ ଟ୍ରେନ୍କୁ ଛାଡ଼ିଥିଲେ। ମୃତକ ଜଣକ ଜଗତପୁରର ଧୀରେନ କୁମାର ରାଉତରାୟ ବୋଲି ଜଣାପଡ଼ିଛି। ଧୀରେନଙ୍କୁ କେହି ହତ୍ୟା କରିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ପୁରୀ କଟକ ପାସେଞ୍ଜର ଟ୍ରେନ୍କୁ କଣାସରେ ଅଟକାଇଥିଲେ। ଦେଢ଼ ଘଣ୍ଟା ପରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିଲା। ଖୋର୍ଦ୍ଧାରେ ବୋମା ମାଡ଼। ଗୁରୁଜଙ୍ଗର 18 ନମ୍ବର ୱାର୍ଡରେ ଦୁର୍ବୃତ୍ତ ବୋମା ମାଡ଼ କରିଛନ୍ତି। ଗତକାଲି ରାତିରେ ପ୍ରକାଶ ରାଉତରାୟଙ୍କ ଘର ଉପରକୁ 3ଟି ବୋମା ମାଡ଼ ହୋଇଛି। ପୂର୍ବରୁ ମଧ୍ୟ ତାଙ୍କ ବାଜପୁର ଘର ଓ ପାହାଡ଼ରେ ଥିବା ପ୍ରୋକିନ୍ ମେସିନ୍ ଉପରେ ବୋମାମାଡ଼ ହୋଇଥିବା ସୂଚନା ଦେଇଛନ୍ତି ପ୍ରକାଶ। ଏନେଇ ସେ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। କେନ୍ଦୁଝର ଜିଲ୍ଲା ଘଟଗାଁ ନିକଟ ଭୀମକୁଣ୍ଡରେ ଜଣେ ଛାତ୍ର ବୁଡ଼ିଯାଉଥିବା ଭିଜୁଆଲ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଜୁଆଲରେ ଜଣେ ବ୍ୟକ୍ତି ଭାସିଯାଉଥିବା ଦେଖିବାକୁ ମିଳିଛି। ତେବେ ଗତ 28 ତାରିଖରେ ଭୀମକୁଣ୍ଡରେ ଏକ ଦୁର୍ଘଟଣା ଘଟିଥିଲା। ପିକନିକ୍ କରିବାକୁ ଆସିଥିବା ଜଣେ ଛାତ୍ର ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଭାଇରାଲ ହୋଇଥିବା ଭିଡିଓ ସେହି ଛାତ୍ରଙ୍କର ବୋଲି କୁହାଯାଉଛି। ଗତ 28 ତାରିଖରେ କଟକ ମଧୁପାଟଣା ସାଇ ଶିକ୍ଷା କେନ୍ଦ୍ରର ଛାତ୍ର ରୋହନ ମିଶ୍ର କିଛି ସହପାଠୀଙ୍କ ସହ ପିକନିକ୍ କରିବାକୁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ଗଭୀର ଗଣ୍ଡରେ ଖସି ପଡ଼ିଥିଲେ ରୋହନ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ପରେ ବି ରୋହନଙ୍କ ପତ୍ତା ମିଳିନାହିଁ। ଏହି ଭାଇରାଲ ଭିଜୁଆଲ ରୋହନଙ୍କର ବୋଲି କୁହାଯାଉଛି। ନିଖୋଜ ରୋହନଙ୍କ ଘର ନୂଆପଡ଼ା ଜିଲ୍ଲାରେ। କର୍ପୂର ଉଡ଼ିଛି, ହେଲେ ଏବେ ବି ପଡ଼ି ରହିଛି କପଡ଼ା। କଟକ ଜିଲ୍ଲା ମାହାଙ୍ଗାରେ ଏଭଳି ଅବସ୍ଥାରେ ପଡ଼ି ରହିଛି ପ୍ରସିଦ୍ଧ ଐତିହାସିକ ଓ ସର୍ବପୁରାତନ ମାଣିକେଶ୍ୱର ଶୈବପୀଠ। ସୁନ୍ଦର କାରୁକାର୍ଯ୍ୟରେ ଶୋଭା ପାଉଥିବା ଏଠାକାର ଶିଳାଖଣ୍ଡ ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏଠାରେ ଶକ୍ତିର ପ୍ରତୀକ ମନ୍ଦିର ରହିଛି, ହେଲେ ଶିବଲିଙ୍ଗ ଉଭାନ ହୋଇଯାଇଛି। ଏଠାକୁ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲେ ବି ଏହାର ରକ୍ଷଣାବେକ୍ଷଣ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି।
ସମ୍ମୁଖରେ ବୃଷଭ ଦଣ୍ଡାୟମାନ, ହେଲେ ଶିବଲିଙ୍ଗ ଉଭାନ। କେବଳ ଶକ୍ତି ରୂପକ ଶିଳାଖଣ୍ଡକୁ ବୃଷଭ ଜଗି ରହିଥିବା ଦୃଶ୍ୟମାନ। ଏ ହେଲା କଟକ ଜିଲ୍ଲା ମାହାଙ୍ଗାର ପ୍ରସିଦ୍ଧ ସର୍ବପୁରାତନ ମାଣିକେଶ୍ୱର ଶୈବପୀଠ। ବିକ୍ଷିପ୍ତ ଭାବେ ଏଠାକାର ଲଟା ବୁଦାରେ ପଡ଼ି ରହିଛି ଶିବଲିଙ୍ଗ। ଏହାର ରକ୍ଷଣାବେକ୍ଷଣ କଥା କେହି ବୁଝୁନଥିବା ଅଭିଯୋଗ ହୋଇଛି। କେବଳ କାମଚଳା ଲାଗି ଏଠାରେ ପ୍ରତ୍ନତତ୍ତ୍ୱ ବିଭାଗ ମ୍ୟୁଜିୟମ ନିର୍ମାଣ କରି କାମ ସାରିଦେବା ଭଳି ମନେ ହେଉଛି।
ସେତେବେଳେ 61 ମସିହାରୁ ପ୍ରତ୍ନତତ୍ତ୍ୱ ବିଭାଗକୁ ନେଇଛି, କିନ୍ତୁ ଏପର୍ଯ୍ୟନ୍ତ ଯେଉଁଟାକି ସରକାର ନେଇକରି ଇଏ ଗୋଟେ ଐତିହାସିକ ପୀଠ, ଯେଉଁଟାକି ଯେଉଁମାନେ ଆସୁଛନ୍ତି ଫରେନର ମଧ୍ୟ ସେ ଦେଖି ମାନେ ଯେଉଁ ଯେଭଳି ଭାବରେ ଆର ଭାସ୍କର୍ଯ୍ୟ, ଯେଉଁ କାରୁକାର୍ଯ୍ୟ ଯେଉଁ ମନ୍ଦିରର, ତାକୁ ଦେଖି ସେମାନେ ମୁଗ୍ଧ ହୋଇଯାଉଛନ୍ତି। କିନ୍ତୁ ଏଭଳି ଗୋଟେ ଐତିହାସିକ ପୀଠର ମାନେ ପୂର୍ଣ୍ଣାଙ୍ଗ ହେଇପାରୁନାହିଁ ବା ତାକୁ ସରକାର ପୂର୍ଣ୍ଣ ଗୁରୁତ୍ୱ ଦେଉନି, ସେଥିପାଇଁ ଆମେମାନେ ବଡ଼ ଦୁଃଖିତ।
ସପ୍ତମ ଶତାବ୍ଦୀରେ ଏତେ ଉଚ୍ଚର ମନ୍ଦିର ଥିଲା, ତେଣୁ ଏଇଟା କଳ୍ପନାତୀତ। କାହିଁକି ନା ଏଠାରେ ଲୋକାଲ ଲୋକ କହନ୍ତି ଯେ ଏ ମନ୍ଦିର ଚୂଡ଼ାରେ ଠିଆ ହେଲେ କାଠ ଯୋଡ଼ିରେ ଯେଉଁମାନେ ଲୁଗା ସଫା କରୁଥିଲେ ସେମାନଙ୍କୁ ଦେଖିପାରୁଥିଲେ। ତେଣୁ ଏଇଥିରୁ ଅନୁମେୟ ହେଉଛି ଯେ ଏ ମନ୍ଦିର କେତେ ଉଚ୍ଚା ଥିଲା। ଏବଂ ଏଇଟା ବିକ୍ଷିପ୍ତ ଶିଳାରାଶି ଆପଣ ଯେଉଁଟା ପଡ଼ିଛନ୍ତି ଦେଖୁଛନ୍ତି, ଏ ବହୁତ ରହିଛି।
ସପ୍ତମ ଶତାବ୍ଦୀରେ ଭୌମକ ରାଜବଂଶ ଦ୍ୱାରା ଏହି ମନ୍ଦିରର ନିର୍ମାଣ ହୋଇଥିଲା। କୁହାଯାଏ ଏହା ଓଡ଼ିଶାର ଚତୁର୍ଥ ଉଚ୍ଚତମ ମନ୍ଦିର ଥିଲା। କାଳକ୍ରମେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଭାଙ୍ଗିବା ସହିତ ମାଟିରେ ପୋତି ହୋଇଗଲାଣି।
ଇଏ ମନ୍ଦିରଟି ବହୁତ ପୁରାତନର ମନ୍ଦିର, ଯାହାକି ଏତେ ଉଚ୍ଚା ଥିଲା। ଏତେ ମନ୍ଦିରଟା କୌଣସି ପ୍ରକାର କେମିତି ଭାଙ୍ଗିଲା ଆମେ କହିପାରିବୁନି। ଏତେ ସେ ମନ୍ଦିରଟା ଭାଙ୍ଗିଗଲା ପରେ 1 କିଲୋମିଟର ଦୂରରେ ପଥର ଗୁଡ଼ା ପଡ଼ିଛି, ସେଥିରୁ କିଛି କିଛି ଚୋରି ହେଇଯାଇଛି। ତେଣୁ ଏବେ ଆମେ ଚାହୁଁଛୁ ଯେ କି ପଥର ଗୁଡ଼ିକ ସଂଗୃହୀତ ହେଇକରି ଗୋଟେ ଜାଗାରେ ରହିକରି ଗବେଷଣା କରାଯାଉ। ଏଭଳିଆ ଚିତ୍ର କୌଣସି ମନ୍ଦିରରେ ଓଡ଼ିଶାରେ ବୋଧେ ଏତେ ଚିତ୍ର ଲେଖା ପଥରରେ।
ଇତିହାସର ମୂକ ସାକ୍ଷୀ ଏହି ପୁରାତନ ମନ୍ଦିରର ଭଗ୍ନାବଶେଷ ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି। ଏହାର ପୁନଃ ଉଦ୍ଧାର ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏହି ସର୍ବପୁରାତନ ଶୈବପୀଠ ମାଣିକେଶ୍ୱର ପୀଠ ଏବେ ବି ଅବହେଳିତ। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି, ପ୍ରଶାସନ ଯେତିକି ଆ ଉପରେ ପ୍ରାଧାନ୍ୟ ଦେବା କଥା ସେତିକି ଗୁରୁତ୍ୱ ଦେଇନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଏହି ପୀଠଟି ଅବହେଳିତ ଅବସ୍ଥାରେ ପଡ଼ି ରହିଛି।
ତେବେ ପ୍ରଶାସନ ଏହି ପୁରାତନ ପୀଠ ଉପରେ ଗୁରୁତ୍ୱ ଦେଲେ, ଆର ଉନ୍ନତିକରଣ ଦିଗରେ ପଦକ୍ଷେପ ନେଲେ ନିଶ୍ଚିତ ଭାବରେ ଏ ପୀଠ ତାର ପୂର୍ବ ଗାରିମା ଫେରି ପାଆନ୍ତା। କଟକ ଜିଲ୍ଲା ମାହାଙ୍ଗାର ମାଣିକେଶ୍ୱର ପୀଠରୁ ମନୋଜ ଆଚାର୍ଯ୍ୟ, ଓଟିଭି।
ଶୀତୁଆ ସକାଳରେ ପାହାଡ଼ ଜଙ୍ଗଲ ଭରା ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ କୋରାପୁଟ ଜିଲ୍ଲାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ଜିଲ୍ଲାର ମନ୍ଦିରମାଳିନୀ ଗ୍ରାମ ନନ୍ଦପୁର ଓ ଏହା ନିକଟରେ ଥିବା ରାଣୀ ଡୁଡୁମା ଜଳପ୍ରପାତରେ ସମୟ ଅତିବାହିତ କରିବା ସହ ବଣଭୋଜି କରି ମଜା ନେଉଛନ୍ତି ପର୍ଯ୍ୟଟକ।
ଶୀତୁଆ ପରିବେଶରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଉପଭୋଗ ସାଙ୍ଗକୁ ବଣଭୋଜିର ମଜା ସତରେ ନିଆରା। କିଏ ଜାଲି ତାୱାରେ କୁକୁଡ଼ା ମାଂସ ପୋଡ଼ି ଖାଇବାର ମଜା ନେଉଛି ତ ପୁଣି କିଏ ପାମ୍ପଡ଼ ଛାଣିବାରେ ବ୍ୟସ୍ତ। ପାହାଡ଼ ଜଙ୍ଗଲ ଭରା କୋରାପୁଟ ଜିଲ୍ଲାର ନନ୍ଦପୁର ଓ ଡୁଡୁମା ଜଳପ୍ରପାତରେ ଏବେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ବନ୍ଧୁ ପରିଜନଙ୍କ ସହ ଖୋଲା ଆକାଶ ତଳେ ଭୋଜିର ମଜା ସାଙ୍ଗକୁ ପ୍ରକୃତି ଶୋଭାକୁ ଉପଭୋଗ କରିବାର ମଜା ନେଉଛନ୍ତି ଲୋକେ। ଝରଣା ଜଳର ଗର୍ଜନ ସାଙ୍ଗକୁ ମନ୍ଦିର ମାଳିନୀ ଶିଳାଲିପିକୁ ବି ଦେଖିବାର ସୁଯୋଗ ହାତଛଡ଼ା କରୁନାହାନ୍ତି।
मुझे बहुत अच्छा फील हो रहा है यहाँ पे और यहाँ का सबसे बड़ी खासियत यही है कि जो यहाँ की पहाड़ियाँ हैं, वादियाँ हैं और यहाँ के जो क्लाइमेट है, सबसे मस्त क्लाइमेट है यहाँ का।
କେବଳ ଡୁଡୁମା ନୁହେଁ, ଏଠାକାର ନନ୍ଦପୁରରେ ରହିଛି ପ୍ରସିଦ୍ଧ 32 ସିଂହାସନ ମନ୍ଦିର। ଏଠାରୁ ଅନତି ଦୂରରେ ପ୍ରାଚୀନ ରାଜାଙ୍କ ଭିତରଗଡ଼ ଓ ଡାଇଖାଲ ରହିଛି। ଏହି ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ଓ ଶିଳାଲିପି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ ପାଲଟିଛି। ହେଲେ ଏହାର ରକ୍ଷଣାବେକ୍ଷଣ ଲାଗି ଦାବି କରିଛନ୍ତି ପର୍ଯ୍ୟଟକ।
କୋରାପୁଟରେ ଯେତିକି ନ୍ୟାଚୁରାଲ ପ୍ଲେସ୍ ଅଛି, ସେଗୁଡ଼ା ବହୁତ ମନୋରମ ହେଇପାରିଛି, ବହୁତ ମନଛୁଆଁ ହେଇପାରିଛି। ଆଉ ଟିକେ ଉନ୍ନତ କରିବେ ଜାଗାକୁ, ଏଇଟା ଆହୁରି ଉନ୍ନତ ମାନର ହେଇପାରିବ। ବହୁତ ପର୍ଯ୍ୟଟକ ମଧ୍ୟ ଆଟ୍ରାକ୍ସନ୍ ହେଇକି ଏଠିକି ଆସିବେ।
ପର୍ଯ୍ୟଟନ ବିକାଶ ଲାଗି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ସ୍ଥାନରେ ଲୋକଙ୍କ ରହଣି ସାଙ୍ଗକୁ ରାସ୍ତାଘାଟର ନିର୍ମାଣ ଲାଗି ଦାବି ହେଉଛି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
କୋରାପୁଟ ଡିଏଭି କଲେଜକୁ ପୁରିଛି 50 ବର୍ଷ। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ଦ୍ୱାରା କଲେଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ଏଥିରେ ରାଜ୍ୟରେ ତଥା ରାଜ୍ୟ ବାହାରେ ଥିବା ଛାତ୍ରଛାତ୍ରୀ ଏକାଠି ହୋଇ କଲେଜର ପୁରାତନ ସ୍ମୃତିକୁ ମନେ ପକାଇଥିଲେ। ପରସ୍ପର ଭାବ ବିନିମୟ ସହ କଲେଜର ପ୍ରଥମ ଅଧ୍ୟକ୍ଷ ସଞ୍ଜୀବ ହୋତାଙ୍କୁ ଛାତ୍ରଛାତ୍ରୀ ସମ୍ମାନିତ କରିଥିଲେ। ଏହା ବ୍ୟତୀତ ଅବସର ନେଇଥିବା କଲେଜର ଅଧ୍ୟାପକଙ୍କୁ ବି ସମ୍ମାନିତ କରାଯାଇଥିଲା।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଆମର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଡିଏଭି କଲେଜର ସୁବର୍ଣ୍ଣ ଜୟନ୍ତୀକୁ ଆମେ ମହାସମାରୋହରେ ପାଳନ କରିବୁ ଏବଂ ଡିଏଭି କଲେଜରେ ଗତ 50 ବର୍ଷ ଭିତରେ ପଢ଼ିଥିବା ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକା ସମସ୍ତଙ୍କର ଏକ ମହାସମାବେଶ ହେବ, ଏକ ମିଳନ ପର୍ବ ହେବ। ମୁଁ ଆଶା କରୁଛି ଆଜିର ଏଇ ଯେଉଁ ପର୍ବ ଆରମ୍ଭ ହେଇଛି ଆଜି ସକାଳୁ, ତାହା ଏକ ସଫଳତାର ଦିଗ ଆଡ଼କୁ ଆଗେଇ ଆଗେଇ ଚାଲିଛି।
ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେବା ପାଇଁ ପୁରାତନ ଛାତ୍ର ସଂଘ ମୋତେ ଏଠାରେ ଅପୂର୍ବ ସୁଯୋଗ ଦେଇଥିବାରୁ ମୁଁ ସେମାନଙ୍କ ପ୍ରତି ପ୍ରଥମ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଏତିକି କହିବି ଯେ କେବଳ ବିଶ୍ୱନିୟନ୍ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଗୋଟିଏ ସାଧାରଣ କର୍ମୀ ଭାବରେ ଯାହା କରିଛି, ସେ ଭଗବତ ପ୍ରେମ, ମୁଁ କିନ୍ତୁ କର୍ତ୍ତା ନୁହେଁ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।